30,000 ଟଙ୍କା ଡାଉନ୍ ପେମେଣ୍ଟରେ ଡିକେ ମୋଟର୍ସରେ ଆପଣ ଗୋଟେ ବାଇକ୍ର ଡାଉନ୍ ପେମେଣ୍ଟରେ ଆଜି କାର୍ ନେଇକି ଯିବେ।
ଡିଜାୟାର ଅଛି, ହ୍ୱାଇଟ୍ କଲର୍, କେବେକାର ଅଛି ଭାଇ?
ଏଇଟା 2021 ଲାଷ୍ଟର ଅଛି, ମାତ୍ର 30,000 ଚାଲିଛି।
30,000।
ପୁରା ଗୁଆ ଘିଅ କଣ୍ଡିସନର ଅଛି ଗାଡ଼ି, ପୁରା ମସ୍ତ କଣ୍ଡିସନ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଏଠି ଆମର କହିବା ଡିଜେଲରେ ଦେଖିପାରୁଥିବେ ବ୍ରିଜା ଅଛି, top model.
Top model ZDI।
800ଟା ଦେଉନାହାନ୍ତି ଗୋଟେ ଫାଇନାଲ୍ ରେଟ୍?
ନିଅନ୍ତୁ, 90,000 ଟଙ୍କାରେ ଦେଇଦେବା, ପୁରା କାଗଜପତ୍ର କରିକି ଦେବା।
କରିକି।
ତା ବୋଲି ନୁହେଁ ସେମିତି ଦେବା।
4x4 ଗୋଟେ ସବୁଠୁ କମ୍ ରେଟ୍ରେ ଦେଉନାହାନ୍ତି।
4x4 first owner ଗାଡ଼ି, ଚଏସ୍ ନମ୍ବରରେ ପାଇବେ, ଦେଇଦେବା ଆପଣଙ୍କୁ 4 ଲକ୍ଷ ଟଙ୍କା।
4 ଲକ୍ଷ।
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଚାରିଟା ଚାରି, 4 ଲକ୍ଷ ଟଙ୍କା।
ହଁ।
ଇଏ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 1,20,000, ଆପଣ ଯାହା ଡିସକାଉଣ୍ଟ ହେବ।
ଆଉ ଆମ୍ବାସେଡରଟା ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି।
ହଁ, 2.5 ଲକ୍ଷ ତ ବାଡ଼ିଆ ରେଟ୍, ପୁରା ପାୱାର ଷ୍ଟିୟରିଂ, ଏସି ଫେସି ସବୁ ରେଡ଼ି ହେଇକି ଅଛି।
ବଜେଟ୍ରେ ଦରକାର ଡିଜେଲରେ ଇନୋଭା ଗାଡ଼ି, ଆସିକି ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ଆଉ ରେଟ୍ ବି କଟିବ, ଏଇଟା ଫାଇନାଲ୍ ରେଟ୍ କୁହାଇନି, ରେଟ୍ କଟିବ। ନାନୋ ଅଛି ନା ପଳେଇଛି?
ନାନୋ ଅଛି, 80,000 ଟଙ୍କା।
ଆଉ 9 ସିଟର ବୋଲେରୋ ଗୋଟିଏ ଅଛି ନା? କେବେକାର?
ଏଟା 2018 ଅଛି।
18। ଡିକେ ମୋଟର୍ସ ପୁଣି ଥରେ ପଳେଇ ଆସିଛି ପୁରା କମ୍ ରେଟ୍ରୁ ଗାଡ଼ି। କମ୍ ରେଟ୍ କେତେ ଟଙ୍କାର ସେ ବିଷୟରେ ସୁନୀଲ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସୁନୀଲ ଭାଇ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି, ବେପାର ବି ଠିକ୍ଠାକ୍ ଚାଲିଛି।
ଆଜ୍ଞା, କେତେଟା କଲେକ୍ସନ୍ ଅଛି ବର୍ତ୍ତମାନ?
କଲେକ୍ସନ୍ ବର୍ତ୍ତମାନ 60-70ଟା ଭିତରେ କଲେକ୍ସନ୍।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମ ପାଖରେ ତ ସେମିତି ଦେଖିବାକୁ ଗଲେ 70-80 ହଜାର ଷ୍ଟାର୍ଟିଂ ରହୁଛି।
70-80 ହଜାର।
25 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ
ଡିକେ ମୋଟର୍ସ କେଉଁଠି ଅଛି ଭାଇ, ଟିକେ ଲୋକଙ୍କୁ କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ଏବେ ନୂଆ ନୂଆ ସମ୍ ହସ୍ପିଟାଲ 2 ହେଇଛି, ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା।
କେତେଟା କେତେଟା ଭାଇ?
365 ଦିନ ଖୋଲା, ସକାଳ 7ରୁ ସନ୍ଧ୍ୟା 7।
ତେବେ ଆମର ଭିଡ଼ିଓ ସବୁ ଡିଟେଲ୍ସରେ କଥା ହେବା। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଡିକେ ମୋଟର୍ସ ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2009ର ଅଛି। 2029 ପର୍ଯ୍ୟନ୍ତ ଅଲରେଡ଼ି ଫିଟନେସ୍ ହେଇଯାଇଛି।
ହେଇଯାଇଛି 29 ପର୍ଯ୍ୟନ୍ତ। ଇଏ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 1,20,000, ଆପଣ ଯାହା ଡିସକାଉଣ୍ଟ ହେବ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଆଉ ଏସି ହେରିକା ସବୁ ଓକେ ଅଛି।
ଏସି ହେରିକା ଚାଲୁଛି? ଓନରସିପ୍ କେତେ ଦିନ ଲାଗିବ ଭାଇ?
ଓନରସିପ୍ ଲାଗିବ 4-5 ଦିନ ଲାଗିବ।
4-5 ଦିନ ଲାଗିବ।
କ୍ୟାସ୍ ନେଲେ 4-5 ଦିନ, ଫାଇନାନ୍ସ ନେଲେ 7-8 ଦିନ ଲାଗୁଛି। ଆଉ ଓକେ ପୁରା।
ଗାଡ଼ି ବ୍ୟାଟେରୀ ହେରିକା ଭଲ ଅଛି? ଓକେ।
ଗୋଟିଏ ମୋଡ଼ୁ ମୋଡ଼ୁ ଷ୍ଟାର୍ଟ।
ମୋଡ଼ୁ ଷ୍ଟାର୍ଟ ହେଇଯିବ। ଆସିକି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଏଠି ଆମର କହିବା ଡିଜେଲ ଏର୍ଟିଗାଟା ଭାଇ କେବେକାର ଅଛି?
ଏଇଟା ଆପଣଙ୍କର 2013।
13ର। ଗାଡ଼ି ଆମର କହିବା କେତେ ରନିଂ ହେଇଛି?
ଏଇଟା 70 ନା 80 ହଜାର ରନିଂ ହେଉଛି ଆଉ।
70-80 ହଜାର। ଓନର କେତେ ଅଛି?
First owner.
First owner. ଗାଡ଼ି ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 4 ଲକ୍ଷ 70।
470। ଫାଇନାନ୍ସ ହେବ କ'ଣ?
ଚେଷ୍ଟା କରିବା କରିବା ପାଇଁ, 2 ବର୍ଷ ପାଇଁ ଦେଖିବା ଚେଷ୍ଟା।
ମାଇଲେଜ୍ କେତେ ଆସୁଛି ଏଇଟା?
20 ଆସିବ ଡିଜେଲଟା।
20 ଆସିବ ନା? ଇନ୍ସୁରାନ୍ସ ହେରିକା ଭାଇ କରିକି ଦେବେ? ଗାଡ଼ି ଭଲ ଅଛି। 0006 ନମ୍ବର ଅଛି, ରାଉରକେଲା।
ନମ୍ବର ଅଛି।
ଗାଡ଼ି ଆମର କହିବା ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଲାଗୁଛି 3-4 ଦିନ ଲାଗୁଛି ଓଡ଼ିଶା ଭିତରେ ଆଉ।
3-4 ଦିନ ଭିତରେ ଫାଇନାନ୍ସ
ଅଲ୍ ଓଭର ଓଡ଼ିଶା ସବୁଆଡ଼େ ହେଉଛି ଆଉ।
ଆଉ ଗାଡ଼ି ଆପଣ କ୍ୟାସ୍ ନେଲେ ଘଣ୍ଟେ ଭିତରେ ବି ନେଇପାରିବେ। ଏକ୍ସଚେଞ୍ଜ କରିବ?
ହୁଁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଅଛି।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡିଜେଲରେ ସିଆଜ ଅଛି। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କ 2016 ରହିବ, ଫାଷ୍ଟ ଓନର। ଡିଜେଲ ଅଛି। 65 ଚାଲିଛି। ମାଇଲେଜ ତ 20-25 ଭଳିଆ ଆସିଯିବ ଡିଜେଲରେ। ଫାଷ୍ଟ ଓନର ଗାଡ଼ି ଅଛି। ଏର ପ୍ରାଇସ୍ ଅଛି 5 ଲକ୍ଷ 80, ତାପରେ ଯାହା ଡିସକାଉଣ୍ଟ ହେବ।
ଇଏ କେତେ ଡିପି ଲାଗିବ ଭାଇ?
ଦିଅନ୍ତୁ, ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ।
ଲକ୍ଷ ଟଙ୍କା ଦେଲେ ହେଇଯିବ?
ଲକ୍ଷ ଟଙ୍କା ଦେଲେ 4 ବର୍ଷ ପାଇଁ ହେଇଯିବ ଆଉ।
4 ବର୍ଷ। କେତେ ରନିଂ ହେଇଥିଲା ଏଇଟା?
ଏଇଟା 65,000।
65,000 ଅଛି। ଭିଡ଼ିଆଇ?
ଭିଡ଼ିଆଇ।
ଭିଡ଼ିଆଇ ଅଛି। ମାଇଲେଜ ବଢ଼ିଆ ଦେବା ସାଙ୍ଗେ ହ୍ୱାଇଟ୍ କଲର୍ ବି ଅଛି। ଆପଣ ନେଇକି ଭଡ଼ା ଫଡ଼ା ଲଗେଇବେ ଯଦି ଆପଣଙ୍କ ବହୁତ ବଢ଼ିଆ ପଇସା ବି ଇନକମ୍ କରିପାରିବେ। ଗାଡ଼ି ନେବେ, ଗ୍ୟାରେଜ ଯିବ ନାହିଁ ତ?
ସେମିତି ତ ଗାଡ଼ି ଆମେ ଆଣୁନୁ। ଆମର ସବୁ କାର୍ସ 24 ଗାଡ଼ି ଆପଣ ଦେଖୁଥିବେ।
କାର୍ସ 24।
ପ୍ରପର ପୁରା ଆପଣଙ୍କର ଇନ୍ସପେକ୍ସନ୍ ହେଇକି ଗାଡ଼ି ଆସୁଛି।
ତା ପାଖରେ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ବୋଲେରୋ ଅଛି, 7 ସିଟର SLE। କେବେକାର ଭାଇ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2015ର।
15। ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି? ଲକ୍ଷେ ଖଣ୍ଡେ ଚାଲିଛି?
ହଁ, 70 ନା 80,000 ଚାଲିଛି, ଲକ୍ଷେ ଗଡ଼ିନି ଶୁଣିନି ଆଉ।
ବଡି ଫଡି କୋଉଠି ଖାଇଛି ଭାଇ?
ଯୋଉଠି ଯାହା ଖାଇଛ କାମ କରି ଦେବା ଆଉ କ'ଣ।
ରେଟ୍ କେତେ?
ମହିନ୍ଦ୍ରା ଗାଡ଼ି ମାନେ ତ ବଡି ଖାଇବ।
ରେଟ୍ କେତେ ଅଛି ଭାଇ?
ଏଇଟା 5.30 ଅଛି।
ଇଞ୍ଜିନ୍ ରିଲେଟେଡ୍ ପ୍ରୋବ୍ଲେମ୍?
ନା, ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ନାହିଁ।
ଫାଇନାନ୍ସ ହେବ?
ହୁଁ।
କେତେ ହେବ?
1.5 ଲକ୍ଷ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଫିଟନେସ୍ ହରିକା?
ଫିଟନେସ୍ ଇନ୍ସୁରାନ୍ସ ସରିଯାଇଛି ବୋଧେ, କରିକି ଦେବା।
କରିଦେବେ। ଏଠି ଆଉ ଗୋଟେ ଆମର କହିବା 20 ନା 21ର ଅଛି ଭାଇ?
ଏଇଟା 20ର।
20ର। ଓନର କେତେ ଅଛି?
First owner.
Rate କେତେ ଅଛି ଭାଇ?
ଏଇଟା ଅଛି 8 ଲକ୍ଷ 30।
8.30। ଏମକ୍ ବାଲା ୟୁରିଆ ପଡ଼ିବ। B4 model ଅଛି। ଧରି ଚାଲନ୍ତୁ, ସେଇ 2 ଲକ୍ଷ ଡିପି ଦେଲେ ହେବ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ ଗୋଟେ ଥାର୍ ଅଛି, ପଟିଆ ଷ୍ଟେସନ୍, 2003 ନମ୍ବର ଅଛି।
ଏଇଟା ଆପଣଙ୍କର ପେଟ୍ରୋଲ ଅଟୋମେଟିକ୍ରେ ରହିବ, ବ୍ଲାକ୍ ହର୍ସ।
ପେଟ୍ରୋଲ।
କଳା ଘୋଡ଼ା ଇଏ।
4x4।
4x4, four wheel drive ପୁରା ଅଛି, ଅଟୋମେଟିକ୍ ଭେରିଏଣ୍ଟ ଅଛି। ମାଇଲେଜ ତ ସେଇ 8-10 ଭଳିଆ ଆସିଯିବ। ମାତ୍ର 30,000 ରନିଂ କରିଛି। ପୁରା ଗୁଆ ଘିଅ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ମସ୍ତ କଣ୍ଡିସନ୍ ଅଛି। ନମ୍ବର ବି ଚଏସ୍ ନମ୍ବର ପାଇବେ। ପ୍ରାଇସ୍ ଅଛି 13 ଲକ୍ଷ 50, ତାପରେ ନେଗୋସିଏସନ୍ ହେବ।
13.50?
ଆଜ୍ଞା।
କେତେ ଡିପି ଲାଗିବ ଏଇଟା?
ଡିପି 1.5ରୁ 2 ଭିତରେ ଲାଗିବ।
ତାରି ଭିତରେ ହେଇଯିବ?
ଆଜ୍ଞା।
ଆରାମସେ 5 ବର୍ଷ ବି ଫାଇନାନ୍ସ କରି ନେଇପାରିବେ।
ହଁ।
ଏକ୍ସଚେଞ୍ଜ କଲେ ଭାଇ ଭଲ ଆମର କହିବା ହେବ?
ହଁ।
ଭ୍ୟାଲୁଏସନ୍ କେତେ ସମୟ ଲାଗିବ କରିବାକୁ?
ଆମର ତ ଯାହା ଆପଣ ଭାଲୁଏସନ୍ କରିବେ, କାର୍ସ 24ରେ କରିବାକୁ ପଡ଼ିବ।
କାର୍ସ 24।
ଆଜ୍ଞା।
ଥାର୍।
ଆମେ ଫ୍ରାଞ୍ଚାଇଜ୍ ଆଣିଛୁ କାର୍ସ 24ରୁ। ଆପଣ ଗାଡ଼ି ଆଣିଲେ ପ୍ରପର୍ ଇନ୍ସପେକ୍ସନ୍ ହେବ, ଗୋଟେ ଘଣ୍ଟା ଲାଗିବ, ଟାଇମ୍ ଦେବେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେମ୍ ଡେରେ ଆପଣଙ୍କ ଆକାଉଣ୍ଟକୁ ପୁରା ଟ୍ରାନ୍ସଫର୍ ହେଇଯିବ ପଇସା।
ସେମ୍ ଡେ?
ସେମ୍ ଡେରେ।
ହୋଣ୍ଡା ଜାଜ୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଅଟୋମେଟିକ୍ ଅଛି ଆଉ ଟପ୍ ମଡ଼େଲ୍ ଅଛି।
ପେଟ୍ରୋଲ ଅଟୋମେଟିକ୍ CVT?
ହୁଁ, ପୁରା top model, push button start, alloy wheel, air bag, ଆପଣଙ୍କର ଷ୍ଟେରିଂ ମାଉଣ୍ଟିଂ, ଷ୍ଟେରିଂ କଣ୍ଟ୍ରୋଲ, ସବୁ ପ୍ରକାର ଫିଚର ଲୋଡେଡ଼ ଅଛି ଆଉ।
କେଉଁ ଇୟର?
ଏଇଟା 2019ର ଅଛି, ଫାଷ୍ଟ ଓନର ଗାଡ଼ି।
ଇଏ କେତେ ରନିଂ ହେଇଛି?
ଇଏ ଆପଣଙ୍କର ସେଇ 60,000 ଭିତରେ ରନିଂ କରିଛି।
ରେଟ୍ କେତେ ଅଛି?
4 ଲକ୍ଷ 80 ହଜାର ଅଛି।
ଲକ୍ଷେ ଖଣ୍ଡେ ଦେଲେ ହେବ?
80,000 ଦିଅନ୍ତୁ।
80,000?
80, ପ୍ରୋଫାଇଲ୍ ଭଲ ଥିବ, 80,000 ଦେଲେ କରିଦେବା ଆଉ।
ଇଞ୍ଜିନ୍ ଅଏଲ୍ କରିବା ଚେଞ୍ଜ କରିକି ଦେବେ?
ସେଟା ଆପଣ ଆସିଲେ ଗାଡ଼ି ଏଠି ଟେଷ୍ଟ ଡ୍ରାଇଭ୍ କଲା ପରେ ବସିବେ, ନେଗୋସିଏସନ୍ କଲା ପରେ।
ଅନ୍ the table ବସି କଥା ହେବେ। ତା ପାଖରେ ସାଇଡ଼୍
ଯାହା ଅନ୍ ଟେବୁଲ୍ ନେଗୋସିଏସନ୍ କରିବା, କଥାବାର୍ତ୍ତା ହେବ ଆଉ କ'ଣ। ଯାହା ବି ପ୍ରାଇସ୍ ଥିବ ତା ବି ନେବେ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଭିଟାରା ବ୍ରିଜା ଡିଜେଲ କେଉଁ ଇୟର ଅଛି ଭାଇ?
ଏଇଟା 2016ର ଫାଷ୍ଟ ଓନର ଅଛି, ଡିଜେଲ।
ଇଏ ରନିଂ କେତେ ହେଇଛି?
ଏ ରନିଂ ହେଇଛି 55।
ଇଏ ଫାଇନାଲ୍ ରେଟ୍ କେତେ ହେବ କହୁନାହାନ୍ତି ଗୋଟେ?
ଫାଇନାଲ୍ କରିଦେବା?
ହଁ।
5 ଲକ୍ଷ 80।
5.80?
ପୁରା ବାଡ଼ିଆ ରେଟ୍, 5 ଲକ୍ଷ 80।
1.5 ଲକ୍ଷ ଡିପିରେ ହେବ?
ଆରାମସେ, ଆରାମସେ।
ମାଇଲେଜ କେତେ ଆଉଛି ଏଇଟା?
ଜବରଦସ୍ତ ଆଜ୍ଞା, ମାଇଲେଜ ମାନେ 24-25 ଭଳିଆ ମାଇଲେଜ ଆସୁଛି ଡିଜେଲରେ।
24-25?
ଆଜ୍ଞା।
ତା ସାଇଡ଼୍ରେ ଆମର ନିଶାନ ଟେରାନୋ ଦେଖିପାରୁଥିବେ। କେଉଁ ଇୟର ଅଛି ଭାଇ ଏଇଟା?
ଏଇଟା ଆପଣଙ୍କ 2014 ରହିବ ନିଶାନ ଟେରେନୋ। ମୁଁ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 4 ଲକ୍ଷ ଟଙ୍କାରେ ଦେଇଦେବି। ପୁରା ଟପ୍ ମଡ଼େଲ୍ ଡିଜେଲ ଅଛି, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
4 ଲକ୍ଷ। କ୍ୟାସ୍ ନେଇଯାଆନ୍ତୁ, ମାଇଲେଜ ବି 20 ଧରିକି ଚାଲନ୍ତୁ। ଆଉ ଆପଣଙ୍କର ସବୁ ଜାଗାରେ ଚାଲିପାରିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଆପଣଙ୍କୁ ଭଲ ରହିବ। ତା ସାଙ୍ଗରେ ଇଞ୍ଜିନ୍ କାମ?
ଟପ୍ ମଡ଼େଲ୍ ଅଛି ଆଉ ନା, ଇଞ୍ଜିନ୍ କିଛି କାମ ନାହିଁ।
ଏସି ହେରିକା ରେଡ଼ି ଅଛି?
ହୁଁ, ସବୁ ଓକେ ଅଛି। 60,000 65,000 ଚାଲିଛି ଆଉ।
ଆଉ ଗୋଟେ କଥା କହିବି, ଆସିବା ପୂର୍ବରୁ ସବୁ ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ଅଛି, ନମ୍ବରଟା ସେଇ ନମ୍ବର ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ ପଚାରି ଦିଅନ୍ତୁ। ଏଠି ଗୋଟେ WR-V ଅଛି ଆମର ଡିଜେଲରେ, ଏସ୍ ମଡ଼େଲ୍ ଅଛି ନା?
ଏଇଟା ମିଡିଲ୍ ଭେରିଏଣ୍ଟ ଅଛି, 2019ର।
19ର। ଗାଡ଼ି କେତେ ରନିଂ ହେଇଯିବ ଏଇଟା?
ଇଏ 63,000 ରନିଂ କରିଛି।
ଡିଜେଲ କେତେ ଆସୁଛି ଭାଇ ମାଇଲେଜ?
ମାଇଲେଜ 24-25 ଆସୁଛି ଭାଇ ଡିଜେଲ ୟାର।
24-25 ନା?
ମୁଣ୍ଡ ଖରାପ ମାଇଲେଜ, ବଢ଼ିଆ ମାଇଲେଜ।
ହୋଣ୍ଡାର ସେଇ ଆମର କହିବା ହୋଣ୍ଡା ସିଟି ଯେଉଁ ଡିଜେଲ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍। ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 6 ଲକ୍ଷ 30, ତାପରେ ନେଗୋସିଏସନ୍ ହେବ। ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
19ର?
19ର।
ସିଙ୍ଗିଲ୍ ଓନର୍ ଅଛି। ବ୍ୟାଟେରୀ ହେରିକା ସବୁ ରେଡ଼ି ଅଛି?
ହଁ, ଗାଡ଼ି ତ ଷ୍ଟାର୍ଟ ହେଇକି ଦେଖୁଛନ୍ତି, ପୋଛା ପୋଛି ହେଇକି ପୁରା ପଲିସି ହେଇକି ଥୁଆ ହେଇଛି, କୌଣସି କାମ ନାହିଁ।
ଆଉ ଆମର ସମୟ ନେଇକି ଟିକେ ଆସନ୍ତୁ, ଆପଣ ମନପସନ୍ଦ ଗାଡ଼ି ବି ମିଳିଯିବ।
ନିହାତି ନିହାତି।
ଆଉ SUV ଦେଖିଦେଲେ, କମ୍ପାକ୍ଟ SUV, sedan ଦେଖିପାରିବେ, କମ୍ପାକ୍ଟ ସେଡାନ୍ ଅଛି, ଆମେଜ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଆପଣଙ୍କ ପେଟ୍ରୋଲ ଅଛି, 2021ର ଫାଷ୍ଟ ଓନର ଗାଡ଼ି। ଏଇ 60,000 ଭିତରେ ରନିଂ କରିଛି। ଏହା ପ୍ରାଇସ୍ ଅଛି 5 ଲକ୍ଷ 80 ହଜାର।
5.80?
5.80 ଅଛି, ତାପରେ ନେଗୋସିଏସନ୍ ହେବ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
5 ବର୍ଷ ଫାଇନାନ୍ସ ହେଇଯିବ। ମାଇଲେଜ୍ 15-16 ଧରିକି ଚାଲନ୍ତୁ।
ହଁ।
ନା, ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାର୍ଷ୍ଟ ପାର୍ଟି ଅଛି।
First party.
First party insurance ଯେଉଁଟା ନଥିବ, ଫାର୍ଷ୍ଟ ପାର୍ଟି କରିକି ଦେବା। ଫାଇନାନ୍ସ ନେଲେ ମାନେ ତ ଫାର୍ଷ୍ଟ ପାର୍ଟି ଦରକାର। ଫାର୍ଷ୍ଟ ପାର୍ଟି ନହେଲେ ଫାଇନାନ୍ସ ହେବନି।
ତା ପାଖରେ ଆମର ଗୋଟେ ଡିଜାୟାର ଅଛି, ହ୍ୱାଇଟ୍ କଲର୍। କେବେକାର ଅଛି ଭାଇ?
ଏଇଟା 2021 ଲାଷ୍ଟର ଅଛି, ମାତ୍ର 30,000 ଚାଲିଛି।
30,000।
ପୁରା ଗୁଆ ଘିଅ କଣ୍ଡିସନର ଅଛି ଗାଡ଼ି, ପୁରା ମସ୍ତ କଣ୍ଡିସନ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଟାୟାର ବି ଚାରିଟାକୁ ଚାରିଟା ନୂଆ ପାଇବେ। ୟାର ମାଇଲେଜ ବି ସେ ପାଖାପାଖି 20 ଆସୁଛି, BS6 model ଗାଡ଼ି। ୟାର ପ୍ରାଇସ୍ ଅଛି 6,80,000, ତାପରେ ନେଗୋସିଏସନ୍ ହେବ।
ଆରାମସେ 4-5 ବର୍ଷ ଫାଇନାନ୍ସ ହେଇଯିବ।
ହଁ।
ତା ସାଙ୍ଗରେ ଆପଣ ନେଇକି ଭଡ଼ା ବି କରିପାରିବେ। ହ୍ୱାଇଟ୍ କଲର୍ ବି ଅଛି।
ହଁ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଲକ୍ଷରେ 8,000 ଟଙ୍କା ବର୍ଷକୁ।
8,000 ଫ୍ଲାଟ୍ରେ। ଆଉ ସେ ହିସାବ ସବୁ ଆପଣ ଫାଇନାନ୍ସର ଭାଇଙ୍କୁ ପଚାରିଲେ ସବୁ ଡିଟେଲ୍ସ କହିଦେବେ। ଆପଣ ଆଭେଲେବୁଲ୍ ରହୁଛନ୍ତି ତ?
ସଦାବେଳେ।
ସଦାବେଳେ ଆଭେଲେବୁଲ୍ ରହୁଛନ୍ତି।
ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିବେ ଆଉ।
କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ଏଠି ରେଡ୍ କଲର୍ ଗୋଟେ ବାଲେନୋ ବି କଟକ ନମ୍ବର ଅଛି, 2414। ଇଏ କେବେକାର ଅଛି ଭାଇ?
ଏଇଟା ଆପଣଙ୍କ 2018 ଲାଷ୍ଟର ଅଛି। ବାଲେନୋର ଡେଲ୍ଟା ଭେରିଏଣ୍ଟ ଅଛି।
ଡେଲ୍ଟା। ଓନର କେତେ ଅଛି ଭାଇ ଏଇଟା?
ଫାଷ୍ଟ ଓନର ଅଛି।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 60।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 5,20,000 ଟଙ୍କା, ତାପରେ ଡିସକାଉଣ୍ଟ ହେବ। 80,000 ଟଙ୍କା ଦିଅନ୍ତୁ, ଆରାମସେ ଗୋଟେ ରେଡ୍ ବିୟୁଟି ବାଲେନୋ ଫାଇନାନ୍ସ କରି ନେଇପାରିବେ।
5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁକା।
5 ବର୍ଷ ପାଇଁ।
17-18 ଆସିବ ମାଇଲେଜ?
ହଁ, ଆରାମସେ।
ଟଙ୍କା 3-4 ହଜାର ସର୍ଭିସିଂ କରିକି ଚଲେଇ ପାରିବେ। ଆଉ ରେଡ୍ କଲର୍ କେଉଁଠି ମେଜର ଡେଣ୍ଟ ପେଣ୍ଟ ବି ଆପଣଙ୍କୁ ଏତେ ଦେଖିବା ପାଇଁକା ମିଳିବ ନାହିଁ।
ନାହିଁ।
ଆସିକି କଥା ହୁଅନ୍ତୁ। ଏଠି ତା ପାଖରେ ଅଲ୍ଟୋ 800 ଅଛି, 20-21 କେବେକାର ଅଛି ଏଇଟା?
ଏଇଟା 20ର ଅଛି, ବଢ଼ିଆ ଚଏସ୍ ନମ୍ବର ଅଛି, 4144, ବାରିପଦା ନମ୍ବର ରେଜିଷ୍ଟ୍ରେସନ୍ ଅଛି। 30,000 ଟଙ୍କା ଡାଉନ୍ ପେମେଣ୍ଟରେ ଡିକେ ମୋଟର୍ସରେ ଆପଣ ଗୋଟେ ବାଇକ୍ର ଡାଉନ୍ ପେମେଣ୍ଟରେ ଆଜି କାର୍ ନେଇକି ଯିବେ।
21ର?
20ର।
20ର।
ଆଜ୍ଞା।
ଇଏ VXI ଅଛି ନା କ'ଣ?
LXI ଅଛି ଅଲ୍ଟୋର।
LXI।
Mileage ଜବରଦସ୍ତ 20। ଆଉ ଅଲ୍ଟୋର ତ ଏସି ଆପଣ ଜାଣିଥିବେ, ପୁରା ନଙ୍ଘା କଣ୍ଡିସନର ଏସି।
ଇଏ ରେଟ୍ କେତେ ଅଛି ଭାଇ ଏଇଟା?
ରେଟ୍ ଅଛି 3 ଲକ୍ଷ 30, ତାପରେ ଯାହା ଡିସକାଉଣ୍ଟ ହେବ।
3 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ?
ହଁ।
ନା?
ଆରାମସେ, ଆରାମସେ।
ନେଗୋସିଏସନ୍ ବି ଅଛି, ଆସିକି କଥା ହୁଅନ୍ତୁ। ଫୋନ୍ରେ ନେଗୋସିଏସନ୍ କରିବା ଅପେକ୍ଷା ଆସି ଜାଗା ଉପରେ ଭଲ ରହିବ।
ଡାଇରେକ୍ଟ ଦେଖିଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲେ, ଆସିକି ରହି ନେବେ, ଭଲ ରହିବ।
ଏଠି ଆମର କହିବା ଡିଜେଲରେ ଦେଖିପାରୁଥିବେ ବ୍ରିଜା ଅଛି, top model.
Top model ZDI।
ZDI, କୋଉ ଇୟର ଅଛି ଏଇଟା?
17 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି। 7,30,000 ପ୍ରାଇସ୍ ଅଛି, ତାପରେ ଡିସକାଉଣ୍ଟ ହେବ। ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ।
ଗୋଟେ ଚଏସ୍ ନମ୍ବରରେ ପାଇବେ।
ଟପ୍ ମଡେଲରେ ଆପଣଙ୍କର ହେଇଯିବ, 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ହଁ, 4 ବର୍ଷ ହେଇଯିବ।
4 ବର୍ଷ ଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି। ମାଇଲେଜ ବି ଜବରଦସ୍ତ, 20-22 ଭଳିଆ ମାଇଲେଜ ଆସୁଛି।
20-22 ଆସିବ ଭାରି। ତା ପାଖରେ ଏଠି ସେଲେରିଓ ଅଟୋମେଟିକ୍ ନା କ'ଣ ଅଛି ଭାଇ?
ସେଲେରିଓ ଅଟୋମେଟିକ୍, ସେଲେରିଓ ଏକ୍ସର ଅଟୋମେଟିକ୍ ଅଛି। 38,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି 4.5 ଲକ୍ଷ।
4.5 ଲକ୍ଷ। ଇଏ କେତେ ଫଣ୍ଡିଂ ହେବ ଭାଇ?
80,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ସିଙ୍ଗିଲ୍ ଓନର ଅଛି?
ହୁଁ।
ଆଉ ଆମ୍ବାସେଡରଟା ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି।
ହଁ, 2.5 ଲକ୍ଷ ତ ବାଡ଼ିଆ ରେଟ୍ ଆଉ।
2.5 ଲକ୍ଷ?
ହୁଁ, ପୁରା ପାୱାର ଷ୍ଟିୟରିଂ, ଏସି ଫେସି ସବୁ ରେଡ଼ି ହେଇକି ଅଛି।
ସବୁ ରେଡ଼ି ହେଇକି ଅଛି। ଆଉ ଅଟୋମେଟିକ୍ରେ ହୁଣ୍ଡାଇ i10 ଦରକାର ଭାଇ, କେତେରେ ଆସିବ?
ଏଇଟା ଆପଣଙ୍କୁ i10 sports variant ଆସିବ, 2,90,000 ଟଙ୍କା ଆସିବ।
ଫାଇନାନ୍ସ ହେବ?
ଫାଇନାନ୍ସ କରିଦେବା।
ହେବ ଅଟୋମେଟିକ୍?
କରିଦେବା, 2 ବର୍ଷ ପାଇଁ କରିଦେବା।
2 ବର୍ଷ ପାଇଁ ହେଇଯିବ। ମାଇଲେଜ୍ କେତେ, 12 ଖଣ୍ଡେ ଆସିବ?
ହଁ, ସେଇଭଳିଆ ପାଖାପାଖି 12-13 ଆଉ।
ସ୍ପୋର୍ଟସରେ ଅଟୋମେଟିକ୍ ଆପଣଙ୍କୁ ମିଳିବ। ଆଉ ଆମର କହିବା 800ଟା ଦେଉନାହାନ୍ତି ଗୋଟେ ଫାଇନାଲ୍ ରେଟ୍।
ନିଅନ୍ତୁ, 90,000 ଟଙ୍କାରେ ଦେଇଦେବା।
90,000?
ପୁରା କାଗଜପତ୍ର କରିକି ଦେବା।
କରିକି।
ତା ବୋଲି ନୁହେଁ ସେମିତି ଦେବା। ଗାଡ଼ିରେ ଏସି ଫେସି ସବୁ ଅଛି, ପାୱାର ଷ୍ଟିୟରିଂ, ଏସି ଅଛି। ଆପଣଙ୍କୁ କେବଳ ଫିଟନେସ୍ କରିଦେବା। ଫାଷ୍ଟ ଓନର ଗାଡ଼ି।
8 9 କେବେକାର?
ଏଇଟା 2005ର।
5ର।
ଫାଷ୍ଟ ଓନର ଗାଡ଼ି କିନ୍ତୁ।
ରେଟ୍ କଟିବ ଆହୁରି।
ଆସନ୍ତୁ, ଦେଖିବା, ବସିଲେ କଥା ହେବା।
ଅନ୍ the ବସିଲେ କଥା ହେଇପାରିବେ। ତା ପାଖରେ ଏର୍ଟିଗାଟା ଭାଇ କେବେକାର?
ଏଇଟା 2017ର ଅଛି।
ପେଟ୍ରୋଲ?
ନାଇଁ, ଡିଜେଲ ଅଛି, VDI model.
ଇଏ ରେଟ୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି, 95,000 ଚାଲିଛି। ରେଟ୍ ଅଛି 7 ଲକ୍ଷ 70। ତାପରେ ଯାହା ରେଟ୍ ଖସିବ।
ରେଟ୍ ଭଲ ପଡ଼ିବ?
ହଁ, ଭଲ ଅଛି ଗାଡ଼ି ତ, କିଛି ଅସୁବିଧା ନାହିଁ।
ନେବେ ଯେନ୍ ଭାଇ, ମନ ନ ଖରାପ କରିବେ।
ମନ କାହିଁ ଖରାପ କରିବେ ଆପଣ? ଯାହା ହେବ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ ବର୍ଷେ। ଯାହା ହେବ ଆପଣ ଆମକୁ କଲ୍ କରି ଜଣେଇବେ।
Warranty?
ହଁ। ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ।
କେଉଁ କେଉଁ ଗାଡ଼ିରେ?
ସବୁ ଗାଡ଼ିରେ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ ଦେଉଛୁ।
କେତେ, 10,000 କିଲୋମିଟର?
ଇଞ୍ଜିନ୍ ଉପରେ।
10,000 କିଲୋମିଟର ନା ବର୍ଷେ?
20,000 କିଲୋମିଟର ଦେଉଛୁ, ବର୍ଷେ ଦେଉଛୁ।
ବର୍ଷେ। ସେଇଟା ଏକ୍ସଟ୍ରା ପେମେଣ୍ଟ ରହିବ?
ନାଇଁ, ତାରି ଭିତରେ।
ତାରି ଭିତରେ ଆସିବ। ବହୁତ ବଢ଼ିଆ କଥା। ଟୁର୍ ଭାଇ କେବେକାର?
ଏଇଟା ଆପଣଙ୍କ 2009ର ରହିବ।
ନଅ।
VXI।
Rate କେତେ ଅଛି ଭାଇ?
ଦିଅନ୍ତୁ, ଲକ୍ଷେ 90 ଦିଅନ୍ତୁ, ଦେଇଦେବା।
ନେଇକି ଭଡ଼ା କରିପାରିବେ ନା?
ଆରାମସେ, ଗୋଟେ ବର୍ଷରେ ପଇସା ଅସୁଲ ଆପଣଙ୍କର।
ଆର୍
ଆର୍ ଆର୍ କରିକି ଦେବା, ତା ଭିତରେ ଇନ୍ସୁରାନ୍ସ ଆର୍ ଆର୍ କରିକି ଦେବା।
ଆର୍ ଆର୍ କରିକି ଦେବେ। କେତେ ଗଡ଼ିଛି?
ଗଡ଼ିଥିବ ଲକ୍ଷେ ପାଖାପାଖି ଆଉ।
ଲକ୍ଷେ ପାଖାପାଖି।
ପେଟ୍ରୋଲ ମଡ଼େଲ ଗାଡ଼ି ଅଛି, ମାଇଲେଜ ବି 15-16 ଧରି ନିଅନ୍ତୁ ଆଉ।
ଆଉ 9 ସିଟର ବୋଲେରୋ ଗୋଟିଏ ଅଛି ନା?
ହୁଁ।
କେବେକାର?
ଏଟା 2018 ଅଛି।
18। ରେଟ୍ କେତେ ଅଛି?
2018, ଫାଷ୍ଟ ଓନର, 8.5 ଲକ୍ଷ ଟଙ୍କା ଅଛି। ତାର ଇନ୍ସୁରାନ୍ସ ସରିଯାଇଛି, ଫିଟନେସ୍ ସରିଯାଇଛି, ତା ଦେହରେ ସବୁ କରିକି ଦିଆଯିବ ଆଉ।
ଆଉ
ଇନ୍ସୁରାନ୍ସ, ଫିଟନେସ୍, ଟାୟାର ବି ଦରକାର ପଡ଼ିଲେ ପକେଇକି ଦେବି ଦୁଇଟା।
ଟାୟାର ପକେଇ ଦେବେ?
ହୁଁ, ଦୁଇଟା ଟାୟାର ବି ପକେଇକି ଦେବି, କିଛି ଅସୁବିଧା ନାହିଁ। ମୋବିଲ ବି ଚେଞ୍ଜ କରିଦେବି।
କାମ କରା ହେଇଯିବ?
ସବୁ ମୋବିଲ, ଫିଲ୍ଟର ସବୁ ଚେଞ୍ଜ କରିଦେବି।
ଆସିଲେ ଘଣ୍ଟା ଭିତରେ କ୍ୟାସ୍ ବି ନେଇପାରିବେ।
ହଁ।
ତାପରେ ରେକ୍ସଟନ୍ ଆପଣ ଦେଖିପାରୁଥିବେ ଅଛି, ଡିଜେଲ ଅଟୋମେଟିକ୍ 4x4। 4x4 ଗୋଟେ ସବୁଠୁ କମ୍ ରେଟ୍ରେ ଦେଉନାହାନ୍ତି।
7 ସିଟର ଅଛି, 4x4, first owner ଗାଡ଼ି, ଚଏସ୍ ନମ୍ବରରେ ପାଇବେ। ମହିନ୍ଦ୍ରା ରେକ୍ସଟନ୍ ଦେଇଦେବା ଆପଣଙ୍କୁ 4 ଲକ୍ଷ ଟଙ୍କା।
4 ଲକ୍ଷ।
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଚାରିଟା ଚାରି, 4 ଲକ୍ଷ ଟଙ୍କା।
ହଁ।
ହଁ, କ୍ୟାସ୍ରେ ନେବେ। ଆଉ ଗାଡ଼ି ଚାଲୁଛି?
ହୁଁ, ରନିଂ ଗାଡ଼ି।
ରନିଂ ଗାଡ଼ି ପୁରା, ଏସିରେ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଅଲ୍ଟୋ କେ10ଟା ଗୋଟେ ଏପଟେ ଫାଇନାଲ୍ କରୁନାହାନ୍ତି।
ଲକ୍ଷେ 70 ଦିଅନ୍ତୁ।
ଲକ୍ଷେ 70। କେଉଁ ଇୟର୍ ଅଛି?
2013ର ଫାଷ୍ଟ ଓନର ଗାଡ଼ି।
13 ଫାଷ୍ଟ ଓନର, ଲକ୍ଷେ 70, ନେଗୋସିଏସନ୍ ହେବ, କ୍ୟାସ୍ ନେବେ?
ନେଗୋସିଏସନ୍ ଆଉ ହେବନି।
ଏଇଟା ପୁରା ଫାଇନାଲ୍?
ପୁରା ଫାଇନାଲ୍ ରେଟ୍, କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି।
ନାନୋ ଅଛି ନା ପଳେଇଛି?
ନାନୋ ଅଛି, 80,000 ଟଙ୍କା।
କେବେକାର?
2010ର, ଫିଟନେସ୍ ସରିଯାଇଛି, କରିକି ଦିଆଯିବ।
କରିକି ଦେବେ। ଏସି ନା ନନ୍?
ଫାଷ୍ଟ ଓନର ଗାଡ଼ି।
Non Non AC.
non AC, non AC.
ଇଏ ମାଇଲେଜ୍ କେତେ ଆସିବ ଭାଇ ନାନୋ ଗୁଡ଼ା?
ନାନୋ ଗୁଡ଼ାକ ସେଇ 15 ଖଣ୍ଡେ ଆସିବ ଆଉ।
15 ଆସିବ। ଆଉ ଏଲପିଜି ପେଟ୍ରୋଲ ବାଲା ୱାଗନର ବି ଅଛି।
ହୁଁ।
ଇଏ କେବେକାର?
ଇଏ ଅଛି ଆପଣଙ୍କର 2009ର। ଫିଟନେସ୍ ଇନ୍ସୁରାନ୍ସ ସରିଯାଇଛି, ତା କରିକି ଦିଆଯିବ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି ଲକ୍ଷେ 70, ତାପରେ ଡିସକାଉଣ୍ଟ ହେବ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ 7-8 ଦିନ ଲାଗିବ।
7-8 ଦିନ ଭିତରେ ହେଇଯିବ। ଆଉ ଇଅନ୍ଟା ଭାଇ କେଉଁ ଇୟର୍ ଅଛି?
ଇଅନ୍ଟା ଆପଣଙ୍କର ଅଛି 2012ର, ଫାଷ୍ଟ ଓନର ଗାଡ଼ି।
ଇଏ ବି ଏଲପିଜି ବାଲା?
ହୁଁ।
ଇଏ ଆମର ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କର 2 ଲକ୍ଷ ଟଙ୍କା।
କ୍ୟାସ୍ ନେବେ? ଏଲପିଜି ମାଇଲେଜ୍ କେତେ ଆଉଛି?
ଏଲପିଜିରେ ପାଖାପାଖି 25 ଆସିବ।
25। 25-27 ଆସିବ। ତା ପାଖରେ ଇଏ ଏପଟେ ଇକୋଟା ଅଛି ନା ଭାଇ ପଳେଇଛି?
ଅଛି।
କେବେକାର?
2019ର, ଫାଷ୍ଟ ଓନର ଗାଡ଼ି, 7 ସିଟର।
ରେଟ୍ କେତେ ଅଛି?
ଏଇଟା ଆପଣ ରେଟ୍ ଅଛି 4 ଲକ୍ଷ 70, ତାପରେ ଡିସକାଉଣ୍ଟ ହେବ।
Non AC?
ହୁଁ।
ଏ ଡିପି କେତେ ଲାଗିବ?
80,000 ଲାଗିବ, 70-80 ହଜାର ଟଙ୍କା।
480 ଅଛି ନା? 20 ନା କେବେ?
19 ଲାଷ୍ଟର।
19 ଲାଷ୍ଟ।
38,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଆଉ।
ବ୍ରହ୍ମପୁର ଗାଡ଼ି ଅଛି।
ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି, 3122। ଆରାମସେ 4-5 ବର୍ଷ ଫାଇନାନ୍ସ କରିକି ବି ନେଇପାରିବେ। ଅଡି A4 diesel automatic. କେବେକାର ଅଛି?
16 ଫାଷ୍ଟ ଓନର ଗାଡ଼ି, ଚଏସ୍ ନମ୍ବରରେ ପାଇବେ। ମାଇଲେଜ ବି ଜବରଦସ୍ତ, 20 ପାଖାପାଖି ଆସିବ।
ଆଜ୍ଞା, ରେଟ୍?
ରେଟ୍ ଅଛି 15 ଲକ୍ଷ ଟଙ୍କା, ତାପରେ ଯାହା ଡିସକାଉଣ୍ଟ ହେବ, ଫାଇନାନ୍ସ ତ ହେଇଯିବ ଆରାମସେ 3 ଲକ୍ଷ ଟଙ୍କା ଦେଲେ ଆଉ।
ଅଡି ଗାଡ଼ି ନେଇପାରିବେ, ରେଡ୍ କଲର୍ ଅଛି ନାଇଁ? ତା ସାମ୍ନାରେ ଅଛି ଆମର କହିବା ଭୋକ୍ସ ୱାଗନ ଡିଜେଲ ଅଛି, ଭେଣ୍ଟୋ ନା କ'ଣ ଅଛି?
ଭେଣ୍ଟୋ ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି। ମାଇଲେଜ ତ ବଢ଼ିଆ ଆସିବ। ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା, ତାପରେ ଯାହା ଡିସକାଉଣ୍ଟ ହେବ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବେ। କେତେ ଗଡ଼ି ଥିବ ତଥାପି?
ଗଡ଼ି 70-80 ହଜାର ଗଡ଼ିଛି।
ଆଉ ଆମର ଲିଭା ଡିଜେଲଟା?
ଲିଭା ଡିଜେଲଟା ଅଛି 2,90,000।
290, ଫାଇନାନ୍ସ ହେବ?
ଫାଇନାନ୍ସ କରିଦେବା 2 ବର୍ଷ ପାଇଁ।
14ର ସିଙ୍ଗିଲ୍ ଓନର୍ ଅଛି ନା? ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ଡିଜେଲରେ 20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
ହୁଁ।
ଆଉ ଆରାମସେ କେତେ ଡିପି ଲାଗିବ ଭାଇ?
ୟା ପରେ? ୟା ପରେ ଦିଅନ୍ତୁ 60-70 ହଜାର ଟଙ୍କା ଦିଅନ୍ତୁ, କରିଦେବା।
60-70 ହେଇଯିବ। ଅଲ୍ଟୋ K10 କେଉଁ ଇୟର?
ଅଲ୍ଟୋ K10ଟା ଆପଣଙ୍କର 2018 ଲାଷ୍ଟ ରହିବ, ଅଟୋମେଟିକ୍ ରହିବ।
ପେଟ୍ରୋଲ?
ଅଲ୍ଟୋ K10 VS କି ପେଟ୍ରୋଲ ଅଟୋମେଟିକ୍ ଆଉ।
ଅଟୋମେଟିକ୍ରେ ବି 15-17 ମାଇଲେଜ ଧରନ୍ତୁ।
ହଁ।
ନାଇଁ?
3,70,000 ପ୍ରାଇସ୍ ଅଛି, ତାପରେ ଯାହା ଡିସକାଉଣ୍ଟ ହେବ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ଆଉ।
କେତେ ଗଡ଼ିଥିଲା?
ଏ ଗଡ଼ିଛି 40,000 ଜମା।
40,000। ଆଉ ଅଟୋମେଟିକ୍, ମାନୁଆଲ୍ ସବୁ ଭେରାଇଟିର ଆପଣ ଛୋଟ ଗାଡ଼ିରେ ବି ଅଟୋମେଟିକ୍ ରହିଯାଉଛି। ଡିକେ ମୋଟର୍ସରେ ଆସିକି ନେଇକି ଯାଇପାରିବେ। ଏର୍ଟିଗା ଅଛି ଆମର VXI model.
ହଁ, ଏଇଟା VXI model, 19ର ଅଛି।
19ର।
ଫାଷ୍ଟ ଓନର ଗାଡ଼ି। 60,000 ଗଡ଼ିଥିଲା। ପ୍ରାଇସ୍ ଅଛି 970, ତାପରେ ଯାହା ଡିସକାଉଣ୍ଟ ହେବ।
ZXI?
ନା, ଏଇଟା VXI।
VXI ଅଛି।
ସରି, ପ୍ରାଇସ୍ ଅଛି 870।
870, ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍।
ତଥାପି 2.5 ଲକ୍ଷ 2 ଲକ୍ଷ ଧରନ୍ତୁ।
ଡାଉନ୍ ପେମେଣ୍ଟ ହଁ, ସେଇ ଦେଢ଼ ଦୁଇ ଭିତରେ ଧରିବ ଆଉ।
ମାଇଲେଜ 16-17 ଆସିବ। 5 ସ୍ପିଡ଼ ଗିୟର ବାଲା ଅଛି ଆପଣଙ୍କର। ତା ସାଙ୍ଗରେ ଆପଣଙ୍କର କହିବା ଭଡ଼ା ବି କରିବାକୁ ଚାହିଁଲେ ଅକେଜନାଲି ଭଡ଼ା ବି କରିପାରିବେ।
ଆରାମସେ, ଆରାମସେ।
ବୋଲ୍ଟ ଅଛି ଗୋଟିଏ, ଲାଷ୍ଟ ପିସ୍ ଅଛି।
ଲାଷ୍ଟ ପିସ୍ ଅଛି।
କେତେ ଟଙ୍କାରେ ଦେବେ?
15 ପିସ୍ ଆସିଥିଲା, ପଳେଇଲାଣି। ଆଉ 3 ଲକ୍ଷ ଟଙ୍କା ଦେଇଦେବା।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କାରେ।
ଇଏ ଆମର
ଏ ଡିଜେଲ ଜବରଦସ୍ତ ମାଇଲେଜ।
ଭଡ଼ା ବି କରିପାରିବେ। ଇଏ କେତେ ଡିପି ଲାଗିବ?
ଏଇ 70,000 ଖଣ୍ଡେ ଲାଗିବ।
ଫଣ୍ଡିଂ ହେଉଛି ନା ଫାଇନାନ୍ସ ହେଉଛି?
18 ଗାଡ଼ି ଆଉ।
ଫାଇନାନ୍ସ ହେଉଛି?
ହଁ।
3 ବର୍ଷ, 3.5 ବର୍ଷ ହେଇଯିବ ଆଉ।
ମାଇଲେଜ ବି ବଢ଼ିଆ ଆସୁଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ କରିକି ଦେବା ନାହିଁ, ସରିଯାଇଥିବ।
ବ୍ୟାଟେରୀ ହେରିକା?
ବ୍ୟାଟେରୀ ହେରିକା ଓକେ।
ଅଛି।
ରନିଂ କଣ୍ଡିସନ୍ ଗାଡ଼ି।
ବିଟ୍ ଡିଜେଲ ଅଛି ନା କ'ଣ ଅଛି?
ବି ଡିଜେଲ ଅଛି, 17 ଫାଷ୍ଟ ଓନର ଗାଡ଼ି।
17 ଫାଷ୍ଟ ରେଟ୍ କେତେ?
ଫାଇନାନ୍ସ ହେବନି, କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ।
କେତେ ହେବ କ୍ୟାସ୍ରେ?
1,90,000।
ଲକ୍ଷେ 90, 17ର।
17।
ସିଙ୍ଗିଲ୍ ଓନର୍ ଅଛି।
ହୁଁ।
ଆଉ ପ୍ରାଇଭେଟ୍ରେ ବି ଅଛି। ତା ପାଖରେ ଇଣ୍ଡିଗୋଟା କେଉଁ ଇୟର୍ ଅଛି ଏଇଟା?
ଇଣ୍ଡିଗୋଟା 2017ର, 2,20,000 ଟଙ୍କା ଅଛି।
କ୍ୟାସ୍ ନେବେ?
ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଓନର୍ କେତେ ଥିଲା ଭାଇ ଏଇଟା?
ଏଇଟା ଫାଷ୍ଟ ଓନର ଥିଲା।
ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, ଲକ୍ଷେ ଚାଲିନି, କମ୍ ଚାଲିଛି।
କମ୍ ଚାଲିଛି। ଅଲ୍ଟୋଟା ନାହିଁ। ଏ ଇନୋଭାଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 2.5 G model, 8 seater ଅଛି। 2016 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି, 80,000 ଚାଲିଛି। ମାଇଲେଜ ପାଖାପାଖି ଆପଣ 14 ଭଳିଆ ଆସିବ। ପ୍ରାଇସ୍ ଅଛି 7 ଲକ୍ଷ 80, ତାପରେ ଯାହା ଡିସକାଉଣ୍ଟ ହେବ। ଡାଉନ୍ ପେମେଣ୍ଟ ସେ ଦେଢ଼ରୁ ଦୁଇ ଭିତରେ ଲାଗିବ।
ହବ, 2 ବର୍ଷ, 2.5 ବର୍ଷ ଫାଇନାନ୍ସ ହେବ ଆଉ। ଇନ୍ସୁରାନ୍ସ ସବୁ ଅଛି?
ସବୁ ଓକେ ଅଛି।
334331 ନମ୍ବର। ମାଇଲେଜ୍ କେତେ ଆଉଛି?
14 ଖଣ୍ଡେ ଆସିବ।
14। ତାପରେ ଏଠି ଆଉ ଗୋଟେ ଇନୋଭା ଅଛି ଗୋଲ୍ଡେନ୍ କଲର୍। ଇଏ କେବେକାର?
ଇଏ ଆପଣଙ୍କର ଭି ମଡ଼େଲ୍ ରହିବ, 2014ର।
ଭି 14ର। ଗଡ଼ିଛି କେତେ ଏଇଟା?
ଇଏ ଗଡ଼ିଛି ସେଇ 80,000 ଖଣ୍ଡେ ଗଡ଼ିଛି ପାଖାପାଖି ଆଉ।
ଇଏ ରେଟ୍ କେତେ ଆସିବ?
ଏଇଟା 7,80,000 ଅଛି।
780। ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ହେଇଯିବ 2 ବର୍ଷ ପାଇଁ।
2 ବର୍ଷ ଫାଇନାନ୍ସ ହେଇଯିବ ନା?
ସେ ଦୁଇ ଅଢ଼େଇ ଡାଉନ୍ ପେମେଣ୍ଟ ଲାଗିବ, ବାକି ଫାଇନାନ୍ସ ହେଇଯିବ।
ଟଙ୍କା 7,000 ବି ସର୍ଭିସିଂ ହେଇଯିବ।
ହଁ।
ବାହାର ଗ୍ୟାରେଜ।
ଇନୋଭାରେ ସେ ତ ଲାଗିବ।
ବଜେଟ୍ରେ ଦରକାର ଡିଜେଲରେ ଇନୋଭା ଗାଡ଼ି, ଆସିକି ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ଆଉ ରେଟ୍ ବି କଟିବ, ଏଇଟା ଫାଇନାଲ୍ ରେଟ୍ କୁହାଇନି, ରେଟ୍ କଟିବ। ଏସ୍କ୍ରସ୍ ଡିଜେଲ କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2016ର ଅଛି। ଜେଟା ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟ, ମାଇଲେଜ୍ ବି ବଢ଼ିଆ ଆସୁଛି। ଫାଷ୍ଟ ଓନର ଗାଡ଼ି, ଜବରଦସ୍ତ ଇଞ୍ଜିନ୍ ତ ୟାର ଟପ୍ ମାରୁତିର। ଏହାର ପ୍ରାଇସ୍ ଅଛି 5.5 ଅଛି, ତାପରେ ଯାହା ଡିସକାଉଣ୍ଟ କରିବା। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା।
16ର ଫାଷ୍ଟ ଓନର ଗାଡ଼ି, 60 ନା 70,000 ଗଡ଼ିଛି ଆଉ।
3 ବର୍ଷ, 3.5 ବର୍ଷ ଫାଇନାନ୍ସ ହେବ?
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଏସ୍କ୍ରସ୍ ଆପଣଙ୍କ ଲାଷ୍ଟ ଯେଉଁ ଫେସିଲିଟି ଆସିଲା, ସେଇ ମଡ଼େଲ୍ ରହିବ। ତାପରେ ସେଲେରିଓ ଗୋଟେ ବ୍ଲୁ କଲର୍, କେବେକାର ଅଛି ଭାଇ ଏଇଟା?
ଏଇଟା 2014ର ଅଟୋମେଟିକ୍ ଅଛି।
ଅଟୋମେଟିକ୍ VXI ନା?
ହଁ, VXI, first owner ଗାଡ଼ି। ଜବରଦସ୍ତ କଣ୍ଡିସନ୍ ଅଛି, 70,000 ଗଡ଼ିଛି। ପ୍ରାଇସ୍ ଅଛି 3 ଲକ୍ଷ 30, ତାପରେ ଯାହା ଡିସକାଉଣ୍ଟ ହେବ।
3.30?
3.30 ଅଛି।
ତା ପାଖରେ ଆଉ ଗୋଟେ
ଫାଇନାନ୍ସ ହେଇଯିବ 2 ବର୍ଷ ପାଇଁ, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ।
ଆଉ ଗୋଟେ ଏସ୍କ୍ରସ୍ ଅଛି, ଇଏ କେବେକାର?
ଇଏ ପୁରା ଟପ୍ ମଡ଼େଲ୍ ଅଛି, ଆଲଫା 1.6। ଇଏ ବି ସେ 16ର।
16 ରେଟ୍ କେତେ ଆସିବ?
ୟାର ପ୍ରାଇସ୍ ଅଛି 5,80,000।
ସିଙ୍ଗିଲ୍ ଓନର୍ ନା?
Single owner.
ଆଉ 2 ବର୍ଷ, 3 ବର୍ଷ ଫାଇନାନ୍ସ ଆଉ।
ହଁ।
ଇଏ 1600 ବାଲା ଅଛି?
ଇଏ 1600 ବାଲା।
1600 ଡିଜେଲ, ଭାବି ପାରୁଥିବେ କେମିତିଆ ପାୱାର ଆସିବ ଆପଣଙ୍କୁ। ମିନି କୁପର ଗୋଟେ ଛୋଟ ଗାଡ଼ି ଆପଣଙ୍କର ରହିବ, ପେଟ୍ରୋଲ ଅଟୋମେଟିକ୍।
ଏଇଟା ପେଟ୍ରୋଲ ଅଟୋମେଟିକ୍।
ଗାଡ଼ି ଆମର କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2013ର।
13, ରେଟ୍ କେତେ ଆସିବ?
ୟା ରେଟ୍ ଅଛି 15 ଲକ୍ଷ ଟଙ୍କା, ତାପରେ ଯାହା ଡିସକାଉଣ୍ଟ ହେବ।
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହଁ, 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ଆମର ଗାଡ଼ି ଭଲ ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଆଉ କିଛି କାମ ନାହିଁ।
ତ ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ତା ସାଙ୍ଗେ ପାୱାରଫୁଲ୍ ବି ଆପଣଙ୍କର ରହିବ।
Powerful ଗାଡ଼ି।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆହୁରି ବହୁତ ଗାଡ଼ି ଆସିବାର ଅଛି। ବର୍ତ୍ତମାନ କିଆ କାରେନ୍ସ ଆସିବାର ଅଛି, ଆଉ ବୋଲେରୋ ନିଓ ଆସିବାର ଅଛି, ଆଉ ଆପଣଙ୍କର ଅଲ୍ଟୋ, ୱାଗନର, ଆଉ ଗୋଟେ ସୁଇଫ୍ଟ ଆସିବାର ଅଛି।
ବାଲେନୋ, i20 ହେରିକା?
ହଁ, i20 ଆସିବାର ଅଛି।
ବାଟଟା ବାଟଟା ଭାଇ କହିଦିଅନ୍ତୁ।
ଲାଇନ୍ ଅପ୍ ହେଇକି ଅଛି, ଆସିବ। ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟେ ଆସୁଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଠିକ୍ ଆଗକୁ ଆସିଲେ ସେଇ 50 ମିଟର ପରେ ବାଁକୁ ପୁଣି ପଡ଼ିବ ଡିକେ ମୋଟର୍ସ।
ରବିବାର ବି ଖୋଲା ରହୁଛି, କଲ୍ କରିକି ଆସିକି ପହଞ୍ଚନ୍ତୁ। ଏକ୍ସଚେଞ୍ଜ ଟୁ ନେଇକି all over Odisha finance, test drive free ରହୁଛି। ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ପାଇଁ ନ ଭୁଲନ୍ତୁ। ଆଗକୁ ଏମିତି ଦେଖା ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସ, ଅଗଷ୍ଟ 15 କଲେକ୍ସନ୍ ନେଇକି ଅଗଷ୍ଟ ମାସର। ନମସ୍କାର।
ନମସ୍କାର।